ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ଆଉ ଇଟା ହେଲାନ ସନ୍ଧ୍ୟା ଟାଇମ୍, 5:30 ଖଣ୍ଡେ ହେଲାନ। ଆଉ ଯେ ମୁଇଁ ଇହାଦେ ଇନିସିଆଲ୍ ପାର୍ଟଟା ବନଉଛେ ଭିଡ଼ିଓର। ଟାଇମ୍ ନି ହେଲା, ଦିନ ଭର ବହୁତ ବ୍ୟସ୍ତ ରହିଲି। ମାନେ ଆଜି ଛୁଆମାନଙ୍କର ପୋଲିଓ ଥିଲା, ତାପରେ ପାହାନ୍ତିଆନୁ ପ୍ରିୟୁ ଉଠିକରି ମାନେ ଖେଲି ବସସି, ତ ସେଥିର୍ଲାଗି ଡିଷ୍ଟର୍ବ ହେସି ମାନେ ଶୁଇବାରଟା। ତାପରେ ଫେର୍ ସକାଳ ପୁଆ ପୁଆ ନିଦ ଲାଗିଯାଏସି ବୋଲେ ଶୁଇ ପଡ଼୍ସି ଲେଟ୍ ତକ୍, ଏନ୍ତା ବି ଅସୁବିଧା ହେସି। ଆଉ ତାର୍ପରେ ମାନେ ଫେର୍ ଆଜି ମୋର୍ ମାମୁଁ ଘରେ ଖାଇ ଡାକିଥିଲେ, ମାର୍ ମାଉସୀ ଘରେ, ତ ସେନ୍କେ ଖାଇ ଯାଇଥିଲୁ, ସେନୁ ଆସ୍ଲୁ। ତାପରେ ଛୁଆମାନେ ଲେଟ୍ରେ ଶୁଇଲେ, ପ୍ରିୟୁ ଫେର୍ ହଇରାଣ କଲା। ଏନ୍ତା କରିକିରି ମାନେ ଦିନଟା କଟିଗଲା। ମୋତେ ଯେ ନିଦ ନି ହେଲା, ମୁଇଁ ଟିକେ ରେଷ୍ଟ ବି ନେଇ ନି ପାରିଲି। ଆଉ ଏବେ ଯେ ମାନେ ଦ୍ୱିପହରେ ଟିକେ ନି ଶୁଇଲେ ଭଲ୍ ନି ଲାଗ୍ବାନ ଆଉ ସନ୍ଧ୍ୟାରେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ମୁଇଁ ଗୋଟେ ବଢ଼ିଆ ଜିନିଷଟେ ସେୟାର କରମି, ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଆଉ ଯଦି ମାନେ ଭଲ୍ ଲାଗ୍ବା ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାହାକେ ଅଲ୍ରେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର୍ ଯେତେ ଭିଡ଼ିଓ ଅପଲୋଡ଼ ହେବା ତା ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ କରୋନାର ଗାଇଡ଼ଲାଇନ୍ ତ ମାନିକରି ଚଲବାକେ ପଡ଼ବା, ଚଲମା। ବେଶୀ ମାନେ କରୋନାର ମାନେ ଆତଙ୍କ ବେଶୀ ନାଇଁନ, କିନ୍ତୁ ହେଲେ ବି ନିୟମ ନୀତି ମାନିକରି ଚଲବାରଟା ଦେହର୍ ଲାଗି ଭଲ୍ ଆଏ, ପରିବାର ଲାଗି ଭଲ୍ ଆଏ, ତ ମାନିକରି ଚଲମା। ଆଉ ଫ୍ରେଣ୍ଡସ୍, ମାନେ କାଣା କହେମି, ମୋର୍ ଯେତେ ଭିଉଅର୍ ଆଉ ସବସ୍କ୍ରାଇବର୍ ଅଛନ୍ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଚାଲୁନ୍ ଫ୍ରେଣ୍ଡସ୍, ତାହେଲେ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆମେ ଚାଲୁ ଇଟା ପୋଲିଓ ଖାଇ, ଆମର ବେବି ମାନେ ପୋଲିଓ ଖାଇବେ। ଆମର ପ୍ରାଂଶୀ ମାମା ଏଦେ ରେଡ଼ି ହେଇଛେ, କାଇଛେ ରେ ଏଦେ। ଆଉ ଯାଉଛୁ, ଆମେ ଯାଉଛୁ ପୋଲିଓ ଖାଇ। ହଁ, ଚାଲ ଆଛ ଯିମା। ପକେଟ ନାଇଁ ବେଟା, ମାସ୍କ ପିନ୍ଧବା। ମା ଦେ ବେଟା, ମା କେ ଆନ ଦେ। ତ ଦେଖୁନ୍, ପ୍ରିୟୁ ରେଡ଼ି ହେଇଛେ, ଆମର ପ୍ରିୟୁ ରେଡ଼ି ହେଇଛେ, ପାଞ୍ଚି ବି ରେଡ଼ି ହେଇଛେ। ଆମେ ତାପରେ ଯିମୁ ଇହାଦେ ମାନେ ପୋଲିଓ ଖାଇ। ଦୁଇ ଛୁଆକେ ପୋଲିଓ ଖାମା। 5 ବର୍ଷରୁ ତଲର ସବୁ ଛୁଆମାନଙ୍କୁ ଆଜି ମାନେ ପୋଲିଓ ଦିଆଯିବା। ଯେତେ ଥର ବି ପୋଲିଓ ମାନେ ବୁଥ୍ ଖୁଲସି, ତ ସେତେ ଥର ନେଇକରି ଛୁଆମାନଙ୍କୁ 5 ବରଷ ହେବାର ତକ୍ ପୋଲିଓ ଖୁଆବାର କଥା। ଆଉ ଗୋଟେ ପୋଲିଓ ବେବି ଏଦେ ଆଇଲା ନ ପୋଲିଓ ଖାଇକରି। ନା ବେଟା, ପୋଲିଓ ଖାଇକରି ଆଇଲି ନ କହିଦେ। ମୁଇଁ ପୋଲିଓ ଖାଇକରି ଆଇଲି ନ କହିଦେ। ତ ଆମେ ଚାଲଲୁ। ଏଇଟା ଦେଖୁନ୍, ଏଇଟା ଆମର ଗଲି ରାସ୍ତା ଏଇଟା। ତ ଇଆଡ଼େ ଆମେ ଯିମୁ। ଦେଖୁନ୍, ଏଇଟା କୁଡ଼ି ଦେଇଛନ୍ ସେ ନଲକୁ, ମାନେ ତଲେ ସେ ପାଇପ୍ ଲାଇନ୍ ବିଛାବାର୍ ଲାଗି, ପାଇପ୍ ବିଛାବାର୍ ଲାଗି। ଆର୍ ଭଲସେ ଏଇଟା ନାଇଁ କରି ଯେ ରୋଡ଼ଟା ବର୍ବାଦ ହେଇଯାଇଛେ, ନହେଲେ ବହୁତ ସଫା ହେଇକରି ବଢ଼ିଆ ହେଇଥିଲା, ବହୁତ ଭଲ ଲାଗୁଥିଲା। ଏଇଟା ଯେତେବେଲେ ଦେଖିଲେ ମୋର୍ ମୁହଁରୁ ଏଇ କଥାଟା ବାହାରସି, ମୋତେ ବହୁତ ଖରାପ ଲାଗ୍ସି। ଆଉ ଯେ ଏଇଟା ଆମେ ବାହାରିଲୁ ନ ମା ଛୁଆ, ପ୍ରାଂଶୀ ଆଉ ବାପା କରି ପଛାଡ଼େ ଆସୁଛନ୍। ତାପରେ ଛୁଆମାନଙ୍କୁ ଏଇ ତାଲପାଲିପଡ଼ା ସ୍କୁଲରେ ଏକା ହଉଛେ ମାନେ ପୋଲିଓ, ଆମର ଘର ପାଖ, ଘର ପାଖରଟା, ହେଥିର୍ ଲାଗି ଆମେ ଚାଲିକରି ହିଁ ପଲଉଛୁ। ହଁ ବେଟା, ହଁ, ପ୍ରାଂଶୀ ଆଉ ବାପା କରି ଆସୁଛନ୍। ହଁ, ଧର୍ମା ଆମର ଘରର ପୁରା ପାଖରଟା, ବେଶୀ ଦୂର ନୁହେଁ ସେ, ସେଥିର୍ଲାଗି ମାନେ ଆମେ ଚାଲିକରି ହିଁ ଯାଉଛୁ। ଆଉ କମ୍ ରାସ୍ତା ଚାଲିଲା ପରେ ଆମେ ପହଞ୍ଚିଯିମା ସ୍କୁଲରେ। ଆଉ ଇଟା ହଉଛେ ସେ ସ୍କୁଲ୍, ଯେନ୍ ସ୍କୁଲରେ ମୁଇଁ ଛୁଆ ବେଲେ ପଢ଼ୁଥିଲି, 5 କ୍ଲାସ୍ ତକ୍ ପଢ଼ିଛେଁ। ଇ ସ୍କୁଲରେ ମୋର୍ ନାନୀମାନେ ପଢ଼ିଛନ୍, ମୋର୍ ଭଉଣୀମାନେ ପଢ଼ିଛନ୍। 5 କ୍ଲାସ୍ ତକ୍ ଆମେ ସବୁ ଭଉଣୀ ପଢ଼ିଛୁଁ। ଆଉ ଏ ଦେଖୁନ୍, ପୋଲିଓ ଲାଗି ବୁଥ୍ ଲାଗିଛେ ବୋଲିକରି ବ୍ୟାନର୍ ମରା ହେଇଛେ। ଆଉ ଯେ ମାନେ ଉପରେ ଯେନ୍ ଅଛେ ସ୍କୁଲର ନାଁଟା ଲେଖା ହେବାର୍ କଥା, ସେ ଜାଗାଟା ମାନେ କଲର୍ କରିଦିଆ ହେଇଛେ, ବୋଧେ ନୂଆଟି ଲେଖା ହେବା। ପ୍ରାଂଶୀକେ ଏଟା ଧରିକରି ବାପା ଆଘେ ଆଘେ ଗଲେନ। ଦେଖୁନ୍, ଆମର୍ ସ୍କୁଲ୍ ମାନେ କେନ୍ତା ହେଇଛେ ଯେ। ଇ ଯେନ୍ ଦେଖୁଛନ୍ ପୁରୁଣାଟା, ହେଟା ହେ ସାଇଡ଼୍ ଆମର୍ ସ୍କୁଲଟା ଆକ୍ଚୁଆଲି ଥିଲା। ଇହାଦେ ସବୁ ନୂଆ ନୂଆ ଘର୍ କେତେଟେ ହେଇଯାଇଛେ, ବହୁତ ଏରିଆରେ ଘର୍ ଘୁରା ବନେଇ ବୁନା ଦେଲେନ। ଆଉ ଯେ ନୂଆ ନୂଆ ଲୋକମାନେ ଏଇଟା ମାନେ ଛୁଆ ଧରିକରି ଆସୁଛନ୍ ପୋଲିଓ ଖୁଆବାର୍ ଲାଗି। ତ ଆମର୍ ପ୍ରାଂଶୀ ମାମାକେ ମାନେ ଏଇଟା ଖୁଆଇ ଦେଇ ସାରିଲେନ ପୋଲିଓ, ଆଉ ତାର୍ପରେ ପ୍ରିୟୁକେ ଖୁଆବାର୍ ଅଛେ। ତ ଦେଖୁନ୍, ପ୍ରିୟୁ ଇହାଦେ ଖାଏ। ତାପରେ ଇଟା ପ୍ରିୟୁ ଖାଇଲା ପୋଲିଓ, ତାକେ ବି ଦୁଇ ବୁନ୍ଦା ଦେଲେ। ତାପରେ ସେ ଖାଇ ସାରିଲା ପରେ ତାପରେ ତାକେ ବି ମାନେ ଯେନ୍ ପେନ୍ରେ ଗୋଟେ ଦାଗଟେ ବନାଲେ, ପ୍ରାଂଶୀର ହାତେ ବି ହେଟା ବନା ହେଇଛେ। ସେ ଯେନ୍ ଚିହ୍ନାଟେ ଦେସନ୍ ପୋଲିଓ ଖାଇଛେ ଛୁଆ ବୋଲିକରି, ତ ମାର୍କର ପେନ୍ ଧରିକରି ମାରି ଦଉଛନ୍ ହେଟା। ଆଗରୁ ବ୍ଲୁ ଇଙ୍କରେ ଦଉଥିଲେ। ଆଉ ଯେ ଇଏ ପ୍ରାଂଶୀକେ ହେଟା ତୋରଟା ଦେଇଛନ୍ କେନ୍ ଦେଖମା ବୋଲି ବାପା ହେଟା ଡାକୁଥିଲେ ଯେ ସେ ଦେଖଉଥିଲା ହେଟା। ଆଉ ଯେ ଦେଖୁନ୍, ମୋର୍ ସ୍କୁଲ୍କେ ଏଇଟା ଯେନ୍ ଆସିଲି, ମୁଇଁ ବହୁତ ଦିନ ପରେ ଆସିଲି। ମୋତେ ଦେଖିକରି ବହୁତ ଖୁସି ଲାଗଲା। ମାନେ ବାଉଣ୍ଡ୍ରି ଫାଉଣ୍ଡ୍ରି ହେନ୍ତା ଆମେ ପଢ଼୍ଲା ବେଲେ ନି ହେଇଥାଇ, ମାନେ ଏନ୍ତା ସାଧା ମେଲା ଥିଲା। ତାପରେ ଯେନ୍ ପୁରୁଣା ବିଲ୍ଡିଂ ଗୋଟେ ଭଙ୍ଗାଟା ଦେଖାଲି, ସେ ତାର୍ କନଷ୍ଟ୍ରକ୍ସନ୍ ଚାଲିଥିଲା। ଆଉ ତାର୍ ଆମେ ସ୍କୁଲ୍ ମାନେ ଆସିଥିଲୁ। ତାପରେ ସେଟା ମାନେ ହେଇଗଲା। ତାରପରେ ଧୀରେ ଧୀରେ କରି ଚାରିଆଡ଼େ ମାନେ ସାଧା ଏନ୍ତା ଘୁରେଇ କରି ବାଉଣ୍ଡ୍ରି ଦିଆହେଲା, ଏନ୍ତା ପୁରା ଏନ୍ତା ପକ୍କା ବାଉଣ୍ଡ୍ରି ନି ଦିଆ।
ହେଇଥାଇ। ତାରପରେ ଦେଖୁନ୍, ସ୍କୁଲରେ କେତେଟେ ଘର ବନିଗଲାନ, କେନ୍ତା ଚେଞ୍ଜ ହେଇଗଲାନ। ବହୁତ ଖୁସି ଲାଗ୍ସି ସବୁ ଦେଖିଲେ, ସବୁ ମେମୋରି ତାଜା ହେଇଯାଏ। ଆମର ପୁରୁଣା ସ୍କୁଲ ପୁରା ଭାଙ୍ଗିଦେଲେ ନାଇଁ? ହଁ, ଏଇଟା ନାଇଁ ନ, ଆମରଟା ନା ଏଲ୍ କଟ୍ରେ ଯେନ୍ ଥିଲା ସବୁ ଭାଙ୍ଗିଦେଲେ ନ। ଏଇ ଗଛ ଖୁଣ୍ଡ ମାନେ ଆମେ ଜଗେଇଥିଲୁ, ଇନେ ପାଏନ୍ ଆମେ ଦଉଥିଲୁ ଏଇଟା।
ଏଇ ଘର ଉପର ଛାଉଣି ଆମେ ବନେଇଛୁ।
ଏଇ ଘର
ଛତା ମଖନାକେ ଗଛ ଆଣି ଯାଇଥିଲୁ ଟ୍ରାକ୍ଟରରେ।
ହଁ।
ଗଛ ଆଣିଲୁ, ପ୍ରତ୍ୟେକ ଆଣିକରି ଏଇଟା ବନେଇଛୁ।
ହଁ। ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ହଉଛେ ମୋର୍ ସ୍କୁଲ୍, ମାନେ ମୁଇଁ ଯେନ୍ ସ୍କୁଲରେ ମାନେ ଛୁଆ ବେଲେ ପଢ଼ୁଥିଲି। ଆଉ ଇଟା ମୋର୍ ତାଲପାଲିପଡ଼ା ମାନେ ପ୍ରାଥମିକ ସ୍କୁଲ୍, ସରକାରୀ ପ୍ରାଥମିକ ସ୍କୁଲ୍। ଆଉ ଯେ ଏଇ ସ୍କୁଲରେ ହିଁ ମାନେ ମୁଇଁ 5 କ୍ଲାସ୍ ତକ୍ ପଢ଼ଲି। ତାପରେ ମୁଇଁ ଯାଇକରି ମାନେ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲରେ ପଢ଼ିଥିଲି। ମୋର୍ ସ୍କୁଲ୍ କେତେ ଚେଞ୍ଜ ହେଇଗଲାନ। ଆପଣମାନଙ୍କୁ ଯେନ୍ ବିଲ୍ଡିଂ ଦେଖଉଥିଲି, ମାନେ ବହୁତ ପୁରୁଣା ହେଇଗଲାନ, ସେଟା ଭାଙ୍ଗି ଦେଲେନ। ଆଉ ତାପରେ ନୂଆ ସ୍କୁଲ୍ ଫେର୍ ମାନେ ନୂଆ ମାନେ ଘର ବନେଇକରି ପୁରା ସବୁ ଚେଞ୍ଜ ହେଇଯାଇଛେ। ଦେଖୁନ୍, ବହୁତ ଲୋକମାନେ ଛୁଆମାନଙ୍କୁ ଧରିକରି ଆସୁଛନ୍ ଆଉ ପୋଲିଓ ଖୁଏଇ ଖୁଏଇ କରି ନଉଛନ୍। ମାନେ କହେସନ୍ ଦୁଇ ବୁନ୍ଦା ପୋଲିଓର ମାନେ ଜୀବନ ଲାଗି ବହୁତ ଦରକାର ଆଏ। ମାନେ ପୋଲିଓ ବେମାରୀରୁ ରକ୍ଷା ପାଇବାର୍ ଲାଗି ଇଟା ସବୁବେଲେ ଚାଲିଛେ ଇ ମାନେ ଅଭିଯାନଟା। ଆଉ ସରକାର ସବୁବେଲେ ବହୁତ ମାନେ ଏନ୍ତା କରେଇ କରି ପୋଲିଓ ମାନେ ଯୋଗଉଛନ୍ ପୋଲିଓ ବୁନ୍ଦା ସବୁ ଛୁଆମାନଙ୍କର ଲାଗି। ତ ଆମେ ବି ପ୍ୟାରେଣ୍ଟସ୍ ମାନେ କସସ୍ ହେଇକରି 5 ବରଷ ତକ୍ ସବୁ ଛୁଆମାନଙ୍କୁ ପୋଲିଓ ଖୁଆବାର୍ କଥା। ଆଉ ଯେତେବେଲେ ବି ବୁଥ୍ ଲାଗଲା, ସେତେବେଲେ ଛୁଆମାନଙ୍କୁ ନେଇକରି ଖୁଆବାର୍ କଥା। ଅଙ୍ଗନବାଡ଼ି ମାନେ ଆଶାକର୍ମୀ ମାନେ ସବୁ ଆଲର୍ଟ କରେଇ ଦେସନ୍। ଆଜି ମୋତେ ବି ହୀରାକୁଦରୁ ଆସିଥିଲା, ମାନେ କଲ୍ ଆସିଥିଲା ଯେ ଆପଣଙ୍କର ଦୁହି ଛୁଆକେ ନେଇକରି ପୋଲିଓ ଖୁଆଇକରି ଆନୁନ୍ ବୋଲି। ତ ଆମେ ଏଇଟା ବାହାରିଲୁ ଆଉ ଛୁଆମାନଙ୍କୁ ଏଇଟା ପୋଲିଓ ଖୁଆଇକରି ମୁଇଁ ନଉଛେଁ। ଦେଖୁନ୍, କେତେ ବଢ଼ିଆ ଲାଗୁଛେ ସ୍କୁଲ୍। ଯେନ୍ ଗଛ ଖୁନ୍ ମାନେ ଦେଖୁଛନ୍, ଏଇଟା ସବୁ ଆମର ମାନେ ପ୍ରଧାନ ଶିକ୍ଷକ ଥିଲେ ସୁଧାନିଧି ଶତପଥୀ, ସେ ସାର୍ଙ୍କ ଟାଇମ୍ରେ ଆମେ ଏଇ ଗଛ ଖୁଣ୍ଟ ମାନେ ସବୁ ଲଗେଇଥିଲୁ। ଆଉ ଆଜ୍ଞା ଏଇଥର ଲାଗି ବୋଲିକରି ଦିଲ୍ଲୀରେ ମାନେ ରାଷ୍ଟ୍ରପତି ପୁରସ୍କାର ବି ପାଇଥିଲେ। ଆଉ ଯେ ଇ ଗଛ ଖୁଣ୍ଟ ମାନେ ଆହୁରି ବି ବହୁତେ ଗଛପତ୍ର ସବୁ ଲାଗିଥିଲା, ପାଖେ ପାଖେ ବହୁତଟେ ଥିଲା। ଆଉ ଇହାଦେ ମାନେ ଆହୁରି ବହୁତ ଚେଞ୍ଜ ହେଇଗଲାନ ସବୁ। ଆଉ ମୁଇଁ ଆଗକେ ଯାଇକରି ଆପଣମାନଙ୍କୁ ଟିକେ ଦେଖଉଛେଁ। ଦେଖୁନ୍, କେନା ବଢ଼ିଆ ହେଇଛେ ଆମର ସ୍କୁଲ୍ ଯେ। ଦେଖୁନ୍, କଦଳୀ ଖାନ୍ଦି ମାନେ ପକେଇଛେ, କଦଳୀ ଗଛ ମାନେ ଲଗେଇଛନ୍ ଇଟା। ବାପା, ପ୍ରିୟୁକେ ଟିକେ ଧରବ କାଁ? ହଁ, କଦଳୀ ମାନେ ଲଗେଇଛନ୍ ବେଟା। ହେନେ ବି ଅଛେ। ହଁ, ଯା, ପ୍ରିୟୁକେ ବାପା ହେନା ପାଇଗଲେ, ଆମେ ଚାଲମୁ, ଟିକେ ଦେଖାମୁ ଆପଣମାନଙ୍କୁ। ଚାଲୁ ଆ ପ୍ରାଂଶୀ, ଆଜିମା ଦେଖିକରି ଆମା। ହେଁ, ହଁ, ପାଇକର୍ମି ବେଟା। ଦେଖ, ଏଇଟା ମୋର ସ୍କୁଲ, ଆମେ ଏଇନେ ପାଠ ପଢ଼ୁଥିଲି। ଦେଖୁଛୁ? ଦେଖୁନ୍ ଏଇଟା। ହଁ, କଦଳୀ ଖାନ୍ଦି ମାନେ ପକେଇଛନ୍, ପଡ଼ିଛେ କଦଳୀ ଖାନ୍ଦି ମାନେ। ଦେଖୁନ୍, କେନା ବଢ଼ିଆ ସୁନ୍ଦର ହେଇଛେ ସ୍କୁଲ। ଆହୁରି ଡାଳିମ୍ବ ଗଛ ମାନେ ଏଇଟା ଲାଗିଛେ, ଡାଳିମ୍ବ ଫୁଲ ଫୁଟିଛେ। ବହୁତ ଆହୁରି ଗଛ ଖୁଣ୍ଡ ଆମେ ଲଗେଇଥିଲୁ। ବହୁତ ବଢ଼ିଆ ହେଇଥିଲା ସ୍କୁଲଟା। ହଁ, ଏଇଟା ଫ୍ଲାଗ ହୋଷ୍ଟିଂ ଲାଗି ମାନେ ଯେନ୍ ସୁବିଧା ଥିସି ସ୍କୁଲ ମାନଙ୍କୁ। ଦେଖୁନ୍ ଏଇଟା। ଆଉ ଏଇଟା ମା ସ୍କୁଲ ଦେଖିଲୁ? ହେଁ, ମା ସ୍କୁଲ ଦେଖିଲୁ କେଁ? ହେଁ, ମା ସ୍କୁଲରେ ପାଠ ପଢୁଥିଲା। ହ୍ୟାଲୋ ଫ୍ରେଣ୍ଡସ୍ କହିଦେ। ମୁଇଁ ମୋର୍ ମାର ସ୍କୁଲ ଦେଖିଲି କହିଦେ। ଦେଖୁନ୍, ଇଟା ମାଉସୀ ସାଙ୍ଗେ ବାପା କଥା ହଉଥିଲେ। ଆଗରୁ ଚିହ୍ନା ପରିଚୟ ଆନ୍ତ ବେଲେ ସେ ମାଉସୀ କାଣା କାଣା କହୁଥିଲେ, ବାପାର ସାଙ୍ଗେ କାଣା କାଣା କଥା ହଉଥିଲେ। ଆଉ ଯେ ସ୍କୁଲର ପୁରୁଣା ବିଲ୍ଡିଂ ଯେନ୍ ଭଙ୍ଗାଟା ନି ଦେଖିଲେ, ମୋର୍ ବାପା କହୁଥାନ୍, ହେତାର ମାନେ ଗଛ ମାନେ ସବୁ ବାପା ଘରେ ଛତା ମଖନାକେ କରତେ ନେଇଥିଲେ ଆଉ ଆନିକରି ହେଟା ବନା ହେଇଛେ ସ୍କୁଲ। ଏଇଟା ପୋଲିଓ ଖୁଆ ସରିଲା, ତାପରେ ଆମେ ବେକ୍ କରୁଛୁ। ଆଉ ଯେ ଖରା ଯେ ବହୁତ ଜୋର ହେଲାନ। ଇନୁ ଗଲା ପରେ ତାରପରେ ମୋତେ ଯିବାର ଅଛି ମୋର୍ ମାମୁଁ ଘରକେ, ମାର ମାଉସୀ ଘର। ମୋର୍ ମାମୁଁ ଏଠାନେ ଅଛନ୍। କାଲି ଯେନ୍ ଡାକି ଯାଇଥିଲେ ଆମକୁ ମାନେ ଯିବାର୍ ଲାଗି, ସେ ମାନେ ଦାଦାର ମାନେ ଅଜା ଯେନ୍, ତାଙ୍କର ଶ୍ରାଦ୍ଧ ଅଛେ। ତ ପ୍ରତିବର୍ଷ ମାନେ ମାମୁଁ ଘରେ ଡାକସନ୍। ଆଉ ଯାହା ବି ତାଙ୍କର ଘରେ ଫଙ୍କସନ୍ ହେସି, ଛୋଟରୁ ବଡ଼ ଯାହା ବି ହେସି, ସବୁଥିରେ ଆମକୁ ଡାକସନ୍। ମୋର୍ ବାପା ମାଆକେ କେଭେ ନି ଛାଡ଼ନ୍ ସେମାନେ। ତ ମୁଇଁ ଗତ ବର୍ଷ ବି ଦାଦାର ଶ୍ରାଦ୍ଧ ବେଲେ ଥିଲି ଏଠାନେ, ପ୍ରାଂଶୀକେ ଧରିକି ଯାଇଥିଲି। ଇ ବର୍ଷ ଦେଖୁନ୍, ଭାଗ୍ୟର ମାନେ ବିଡ଼ମ୍ବନା, ମହାପ୍ରଭୁ ମାନେ କେନ୍ ପ୍ରକାର ଇଟା କରସନ୍। ପ୍ରାଂଶୀ ପାଇ ହେମି ବୋଲୁଛେ। ତ ଇ ବର୍ଷ ବି ଆମେ ମା ଛୁଆ ତାମାନେ ଅଛୁ। ଆଉ ଗୋଟେ ଛୁଆ ମାନେ ବଢ଼ିଗଲାନ।
ଦୁଇଟା ଛୁଆ ଧରିକରି ମୁଇଁ ଏଇଥର ଯିମି ମାମୁଁ ଘରକେ। ଆଉ ଯେ ଭୁଜି ଖାଇ ଯିମା, ସେନେ ମାନେ କାଣା କାଣା ହଉଛେ, କାଣା ମୁଇଁ କାହା କାହାକେ ଭେଟାମି ଯେ ଆପଣମାନେ ଦେଖୁନ୍। ପ୍ରାଂଶୀକେ ପାଇକଲା ଟିକେ ବଡ଼ ହେଲାନ ଯେ ସେଁ ସେଁ ଲାଗିଯାଉଛି। ହଁ, ଇହାଦେ ଭୁଜି ଖାଇ ନେଇ ଯାଉଁ, ଗାଡ଼ିରେ ଯିମା ହେଲା। ହଁ, ଗାଡ଼ିରେ ଯିମା ଭୁଜି ଖାଇ। ହେଁ, ବାବା ଗାଡ଼ି ଆନୁଛନ୍। ହଁ, ରୋଜା ମାଉସୀ ହେଟା। ହଁ। ତ ଫ୍ରେଣ୍ଡସ୍, ମୁଇଁ ପ୍ରାଂଶୀକେ କହିଲି ତୁ ଉତରି ଯା ମାମା, ନାଇଁ ପାରେନ ବୋଲି। ସେ ଘରକେ ଗଲା। ଆଉ ଦେଖିଲେ ତ ମୋର୍ ସ୍କୁଲ୍। ଆଉ ଇ ବ୍ଲଗ୍ କାଲି ତକ୍ କଣ୍ଟିନ୍ୟୁ କରବା ଫ୍ରେଣ୍ଡସ୍। ରହୁଛେଁ, ବାଏ।